ଏଇ ହିଡ଼ ଉପରେ ଅଛି, ଜଲ୍ଦି ବାହାରିଯିବା ଏଇଠି।
ଏଠି ହାତୀକୁ
ଏତେ ପାଖରୁ କେବେ ଦେଖିନଥିଲି। ଗଣିବା ହାତୀ ବର୍ତ୍ତମାନ ଏକ ସବୁଠୁ ଛୋଟଟା ଯୋଉଟା, ସେଇଟା ଏଇ ହାତୀ ତଳେ ଅଛି, ସେଟା ଦେଖାଯାଉନି ଟୋଟାଲି। କାଇଁ? ଏ ବାପରେ!
ଆମେ ଏଇନା ଯିବା କୁଆଡ଼େ?
ହଉ, ଦେଖିବା, ଗୋଟେ ଖୁସିରେ ପଳେଇ ଆସିଛୁ ଆଜି ଆଉ ହାତୀ ଦେଖିବା ବୋଲିକି। ଆଉ ଆକ୍ଚୁଆଲି ମାମୁଁ ଘର ପଟେ ସବୁ ବର୍ଷ ହାତୀ ଯାଆନ୍ତି, ମାନେ ଏମିତି ଧାନ ଟାଇମ୍ରେ ଯାଆନ୍ତି, କିନ୍ତୁ ଏ ବର୍ଷ ଗଲେନି। ତ ମାମୁଁ ବହୁତ ମିସ୍ କରୁଥିଲେ ହାତୀ ପଲକୁ। ତ ଆମେ ଭାବିଲୁ ଚାଲ ହାତୀ ପାଖକୁ ଆମେ କାହିଁକି ନ ପଳେଇବା, ହାତୀ ଦେଖିବା ପାଇଁ ପଳେଇ ଆସିଛୁ ତାଙ୍କ ଛୁଟି ଦିନରେ। ଆଉ ଆମେ ସନ୍ଧାନ ପାଇଲୁ କି ହାତୀ ଅଛନ୍ତି କପୁଣ୍ଡିରେ ବୋଲି। କପୁଣ୍ଡି ବୋଲି ଜାଗାଟା ଅଛି, ଏଇଟା ଆକ୍ଚୁଆଲି କେନ୍ଦୁଝର ପାଟନା ବୈତରଣୀ ନଦୀ ଆଗକୁ, ସେଠୁ ଡାହାଣ ସାଇଡ଼୍ ସେପଟେ ହେଲା କପୁଣ୍ଡି। ଦେଖେଇ ଦେଉଛି କୋପଟେ। ଏପଟେ ନଦୀଟା କ୍ରସ୍ କରିକି ଆଇଲୁ, ତାପରେ ନଦୀ କ୍ରସ୍ କରିବା ପରେ ହିଁ ଏପଟେ ରାଇଟ୍ ସାଇଡ଼୍ ଯାଇଛି ରାସ୍ତାଟା। ଏଇପଟେ ଭୀମକୁଣ୍ଡ ବି ଅଛି, ମୟୂରଭଞ୍ଜ ଭୀମକୁଣ୍ଡଟା ଯେଉଁ ଏଇ ସାଇଡ଼୍ରେ ଅଛି। ଏଇପଟେ ହେଲା ଧାନବେଣୀ। ଧାନବେଣୀରେ ମୋର ଏମ୍ଇ ସ୍କୁଲ କଟିଛି। ଏମ୍ଇ ସ୍କୁଲ ପଢ଼ୁଥିଲି ଏଇଠି ମୁଁ ଷଷ୍ଠ ସପ୍ତମ ଏଇ ଧାନବେଣୀ ସ୍କୁଲରେ ପଢ଼ୁଥିଲି।
ଏଠି ରାମଚନ୍ଦ୍ର।
ଇଏ ହେଲେ ବିର୍ସା ମୁଣ୍ଡା। ସ୍ୱାଗତମ। ହାତୀ ଅଛନ୍ତି ସେଇ ଜଙ୍ଗଲରେ, ଲୋକ ବି ସେଇ ଯେଉଁ ପଡ଼ିଆଟା ଦେଖାହେଉଛି, ସେ ପଡ଼ିଆରେ ବି ଲୋକ ଭର୍ତ୍ତି ହେଇଛନ୍ତି ହାତୀ ଦେଖିବା ପାଇଁ। ଫରେଷ୍ଟର ବାଲା ବି ଏଇନା ପହଞ୍ଚିଲେ। ଯେଉଁ ବୋଲେରୋଟା ଦେଖୁଥିବ, ଏଇଟା ଫରେଷ୍ଟର ବାଲା ଏଇନା ଜଷ୍ଟ ପହଞ୍ଚିଲେ। ଭାଇ, ଆଗରୁ ଯେଉଁ ଛୋଟ ଜଙ୍ଗଲରେ ଦେଖାଯାଉଛି, ସେଇଠି ପ୍ରାୟ ଅଛନ୍ତି, ଆଉ ସେଇପଟେ ଗୋଟେ ଖାଉଛି। ଆମେ ଫରେଷ୍ଟର ବାଲା ପଛେ ପଛେ ଚାଲିଛୁ। ଆଉ ଏବେ ହାତୀ ଦେଖିବା ପାଇଁ କେତେ ଲୋକ ଆସିଛନ୍ତି ଦେଖ, କେତେ ଭିଡ଼ ହେଇଛି ହେଲା, ପୁରା ଯାତ୍ରା ଏମିତି ଗାଡ଼ି ପୁରା ବାଇକ୍ ତ ପୁରା ସିରିଏଲ୍ ଲମ୍ବିଛି। ବାଇକ୍ ରଖିଲୁ ଏଇଠି, ହାତୀ ଅଛନ୍ତି ଏଇପଟେ ହେଲା, ଏଇ ଜଙ୍ଗଲରେ ଲାଗିଛନ୍ତି ହାତୀ। ତ ସେଇ ଜଙ୍ଗଲ ଭିତରେ ଅଛନ୍ତି, ଜଙ୍ଗଲ ଲାଗିକି ଘର ବି ଅଛି। ଆଉ ଯେଉଁ ବାଇକ୍ ଦେଖ ସେପଟେ, ଏଇଠୁ ବାଇକ୍ ଲମ୍ବିଛି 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 ସେପଟେ ରୋଡ଼ ଜୁମ୍ କରିକି ଦେଖେଇ ଦେଉଛି। ଦେଖ କେତେ ବାଇକ୍, କେତେ ଲୋକ କେତେ ଆସିଛନ୍ତି ଦେଖ ହାତୀ ଦେଖିବା ପାଇଁ। ଏଠି ପଶିବେ ନା ଆଉ ବୋଇତାଳୁ ଲଗା ହେଇଛି, କେଡ଼େ ବଡ଼ ଏରିଆଟା ଦେଖ, ବିରାଟ ବଡ଼ ଏରିଆଟା। ବୋଇତାଳୁ ଲଗା ହେଇଛି, କେତେ ଲୋକ ଦେଖୁଛନ୍ତି। ଏଇଠି ସବୁ ବାଇକ୍ ରଖୁଛନ୍ତି, ଏଇପଟେ ଯାଉଛନ୍ତି। ବର୍ତ୍ତମାନ ଏଇପଟେ ଯିବା। ମାମୁଁ ତ ମାଡ଼ି ଚାଲିଛନ୍ତି ପୁରା ବୀର ଦର୍ପରେ। ସୁଟ୍ଟା ଭାଙ୍ଗିତେ ପଡ଼ିବ, ନହେଲେ ସବୁ ଶୁଙ୍କୁଡ଼ା ଲାଗିବ। ଶୁଙ୍କୁଡ଼ା, ଗୋଟେ ଶୁଙ୍କୁଡ଼ା କୁହନ୍ତି। ଏ ଦେଖ, ଏଇଠି ଅଛି ପଡ଼ିଆରେ ଯେଉଁଗୁଡ଼ା ଅଛି, ଏଗୁଡ଼ା ସବୁ ପ୍ୟାଣ୍ଟରେ ଲାଗିଯିବ। ତୁମ ପଟେ କ'ଣ କୁହନ୍ତି କମେଣ୍ଟରେ କହିବ ସବୁ। ଏଇଗୁଡ଼ା ସବୁ ଲାଗିବ ଏଇଠି ପ୍ୟାଣ୍ଟରେ ଏଇନା। କେତେ ବୋଇତାଳୁ ଚାଷ, ସବୁଆଡ଼େ ବୋଇତାଳୁ ଚାଷ। ଏଠି ସେପଟେ ପଡ଼ିଆରେ ଥିଲା, ଏପଟେ ପଡ଼ିଆରେ। ଆରେ ଏ ଦେଖୁଛ ନା ମାମୁଁ, ବୋଇତାଳୁ ଲଗା ହେଇଥିଲା, କେମିତି କରିଛନ୍ତି ଦେଖୁଛ ନା?
ଏ ବୋଇତାଳୁ ପୁରା ଖର୍ଚ୍ଚା କରିଦେଇଛନ୍ତି।
ପୁରା ମାଡ଼ିକି ଚେପା କରିଦେଇଛନ୍ତି ପୁରା।
ସେ ତଳେ ଅଛନ୍ତି।
କିଛି ନାହିଁ ଆଉ ଏଠି, ଯାହା ସବୁ ଚାଷ ହେଇଥିଲା। ଏପଟେ ଦେଖ, ଗଛ ପତ୍ର ସବୁ ମାଡ଼ିକି ଚେପା। ସେଇ ଜଙ୍ଗଲ ଭିତରେ ଏଇଠି ହିଁ ଅଛନ୍ତି ସାଇଡ଼୍ରେ। ଏତେ ଜୋରେ ପାଟିଗଲା ହାତୀଟା ଟିକେ ଜଷ୍ଟ ପୂର୍ବରୁ। ଏଠି ଫାଇନାଲ୍ ପହଞ୍ଚିଲେ। ଏଠି କେତେଟା ହାତୀ ଦେଖ ବାହାରେ ଖାଉଛନ୍ତି। ଏଇଟା ଏଠି ଦୁଇଟା ଖାଉଛନ୍ତି ହେଲା। ଏଇ ଭିତରେ ଅଛନ୍ତି ପ୍ରାୟ ପାଞ୍ଚଟା ତ କହୁଛନ୍ତି।
ଏଇଠି ଆଉ ପାଞ୍ଚଟା, ମାନେ ଆଉ 18ଟା।
18ଟା?
ଆଉ 18ଟା। 23 ଟିକିଆ ହାତୀ ପଲଗା।
ଓହୋ, ଏବେ ହାତୀ ଖାଉଛନ୍ତି ଆରାମରେ, ସେ ଲୋକ ଛିଡ଼ା ହେଇଛନ୍ତି ଏଠି ସାଇଡ଼୍ରେ ଦେଖ, କିଛି ଟେନସନ୍ ନାହିଁ। ଗାଈ ଗୋରୁ ଚରିଲା ଏମିତି ଚରୁଛନ୍ତି ସେଇଠି ହାତୀ ଗୁଡ଼ା। ଏଇଟା ସାମ୍ନାରେ ଓହ୍ଲେଇଲା ଏଠି। ଏଠି ଓହ୍ଲେଇବ ନା କୋଉଠି ଓହ୍ଲେଇବ ଏଟା? ବାପରେ, ଗଛ କେମିତି, ବାପରେ ବାପରେ। ହଁ, ମାମୁଁ ଦୌଡ଼ିଲେ ପଟେ। ଟ୍ରାକ୍ଟର ଛିଡ଼ା ହେଇକି ଲୋକ ଦେଖୁଛନ୍ତି ଏଠି। ଏଠୁ କୋଉଠୁ ବାହାରିଲା ମାନେ କି? ଏଇଠି ଏପଟେ ଲୋକ ଛିଡ଼ା ହେଇଥିଲେ, ଏଇଠୁ ବାହାରିଲା, ଜଙ୍ଗଲ ଭିତରୁ ଏଇଠୁ ବାହାରିଲା। କାଇଁ? ଏ ବାପରେ!
ଆମେ ଏଇନା ଯିବା କୁଆଡ଼େ?
ଆରେ ଆରେ, ଏତେ ଲମ୍ବା ହେଇଯିବ ଦାନ୍ତ ବା। ହାତୀଠୁ ବେଶୀ ଡେଞ୍ଜର ଏଠି ଲୋକମାନେ। ଦେଖୁଥିବ, ବାଇଚାନ୍ସ ଆଗ ଲୋକ ମାଡ଼ି ଆଇଲା ମାନେ ତୁମକୁ ମାଡ଼ିକି ପଳେଇବେ ପୁରା।
ଦେଖିଲା ବେଳେ ଏଇଟା ଏଇଟା ଏଇଠି। ଏଇ
ଏଇ ଯେ।
ତାର ବଳ ଦେଖାଉଛି ଆଉ।
ଗୋଡ଼ର ଅବସ୍ଥା କ'ଣ, କେତେ ଲାଗିଛି ଶୁଙ୍କୁଳା। ଆମେ ଏଇଠି ବସିଛୁ ବିଲ ସାଇଡ଼ରେ ବର୍ତ୍ତମାନ। ହାତୀ ଫ୍ରଣ୍ଟରେ କି ବର୍ତ୍ତମାନ କ୍ରସ୍ କରୁଛୁ।
ଏଟା ପୁରା ପାଖରେ ଅଛି ଆମର।
କିଏରେ?
ଦୌଡ଼ିଲା ପରେ।
ଚାଲ ଚାଲ, ଏପଟେ ଜଲ୍ଦି ବାହାରିଯିବା, ସେଇପଟେ ରୋଡ଼ ପଟେ ଯିବା, ସେଇପଟେ ଯିବା। ଏଇ ହିଡ଼ ଉପରେ ଅଛି, ଜଲ୍ଦି ବାହାରିଯିବା ଏଇଠି। ଭାଇ ବୋଲତେ।
ଏଠି ହାତୀ।
ଏତେ ପାଖରୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ହାତୀ। ଦେଖ ଦେଖ, ଏତେ ପାଖରୁ କେବେ ଦେଖିଥିଲ? ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି। ଜଲ୍ଦି ପଳେଇବା ଏଠୁ, ଚାଲ। ପୁରା ଫର୍ଚା ଏଇ ଜାଗା, ପୁରା ଧାନ ବି ନାହିଁ ବିଲରେ, ଧାନ ନାହିଁ, ପୁରା ମାଡ଼ିକି ଖାଇକି ପୁରା ଫର୍ଚା କରିଦେଲେ। ଚାଲ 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 ଚାଲ, ଭାଗ ଭାଗ। ଭାଇ, କି ଲୋକ! କେତେଟା ଗଣୁଛ ନା କେତେଟା ଗଣିବା ହାତୀ ବର୍ତ୍ତମାନ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19। ଆଉ ଗୋଟେ ସେଇ ସାଇଡ଼୍ ଅଛି 20। ଗୋଟେ ଛୋଟଟା ଦେଖ, ସବୁଠୁ ଛୋଟଟା ଯେଉଁଟା ସେଇ ତଳେ ଅଛି। ଦେଖ, ଏଇଠି ଦେଖାଉଛି ହେଲା। ଏଇ ହାତୀଟା, ଏଇ ହାତୀ ତଳେ ଅଛି, ସେଟା ଦେଖାଯାଉନି ଟୋଟାଲି। ବହୁତ ଛୋଟଟା, ସବୁଠୁ ଛୋଟଟା। ଦେଖ ଦେଖ, ସେଠି ମାଡ଼ିଗଲା ହାତୀ। ଲୋକ ସେଇଠି ବି ଛିଡ଼ା ହେଇକି ଦେଖୁଛନ୍ତି। ଏଇ ଦେଖ, ହେଇଯାଏ।
ଯେତିକି ଦୌଡ଼ି ଆଣିବ ସେତିକି ଯୋଉ ଦୌଡ଼ିକି ଫେରିଯାଏ।
ମାନେ ସେଇ ଗାଈ ଗୋରୁ ପଲ ଭଳିଆ ନି କି ପୁରା। ଦେଖୁଛ ନା, ଏତିକି ମାନେ ପାଖରୁ କେବେ ଦେଖିନଥିଲୁ। ଆମେ ସେଇପଟୁ ଆସିଲୁ, ସେଇପଟୁ ଜଙ୍ଗଲ ସେ ସାଇଡ଼କୁ ଆସିଲୁ। ସେ ସାଇଡ଼ରୁ ସେଇପଟେ ଗୋଟେ ଅଛି, ସେଇଟା ଦନ୍ତାଟା, ଗୋଟେ ଦାନ୍ତ ଅଛି ସେ ହାତୀର। ଏ ଦିନେ 2 ଦିନ ଆଗରୁ ଗୋଟେ ଲୋକ ମାରି ଦେଇଥିଲା ବୋଲି କହୁଛନ୍ତି। ତ ସେପଟେ ସେଇଟା ଏକୁଟିଆ ହିଁ ଅଛି। ଆମେ ସେଇପଟେ ଥିଲୁ, ଏପଟେ ଚାଲିକି ଏଇପଟେ ପଳେଇ ଆସିଲୁ। ଏପଟେ ବର୍ତ୍ତମାନ ରୋଡ଼ଟା ଅଛି ଏପଟେ ପଛପଟେ। କେତେ ଲୋକ ଦେଖେଇ ଦେଉଛି ଆଉ ଥରେ ଭଲସେ। କି ଲୋକ ଅଛନ୍ତି, ଯାତ୍ରା ଭଳିଆ ଲାଗୁଛି ନି? ଏଇ ବିଲଟା ହିଁ ସେପଟେ ଖାଉଛନ୍ତି ଏଇଠି। ତ ଏମିତି ଭାଇ ଦେଖିନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିଲି ମୁଁ ଏମିତି ଏତେ ପାଖରୁ। ଫାଇନାଲି ଯାତ୍ରା ସରିଲା। ସବୁ ଖାଇସାରିକି ହାତୀମାନେ ବାଣ ଫାଣ ଫୁଟେଇଲା ବେଳକୁ ଜଙ୍ଗଲ ଭିତରକୁ ପଶିଗଲେ। କିଛି ପ୍ଲାନ୍ ନଥିଲା, ଗୋଟେ ହେଇଗଲା, ସଡ଼ନଲି ହେଇଗଲା ଭିଡ଼ିଓଟା, ଟିକେ ଏଣ୍ଟରଟେନମେଣ୍ଟ ବି ହେଇଗଲା ଆଜି ଆମର ଆଜି। ହଁ, ହଉ, ତ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ତୁମେ କେତେ ଏନ୍ଜୟ କଲ କହିବ। ଆମେ ଚାଲିଲୁ ବର୍ତ୍ତମାନ ଘରକୁ। ରଖୁଛି ତାହେଲେ, ବାଇ।